ଏ ଜାଜନିକା, ଏ କ'ଣ କହୁଛ? ଆଜି ହଉଛି ଆମର ମଧୁଶଯ୍ୟା ରାତି ବା ବାସର ରାତି। ଆଜି ଭଳିଆ ରାତିରେ ତମର ସ୍ୱାମୀ ଭଳିଆ ପଦାର୍ଥକୁ ଛାଡ଼ି ତମର ଗୁରୁ ହେଲେ ବଡ଼।
ସ୍ୱାମୀ।
ଆଶ୍ଚର୍ଯ୍ୟ ହେଉଛନ୍ତି ସୁରସେନ, କେହି କାହା ସ୍ତ୍ରୀ କି ଆଜ ଭଳିଆ ରାତରେ ଛାଡ଼ି ପାରନ୍ତି ନାହିଁ। ଆଶ୍ଚର୍ଯ୍ୟ ପ୍ରକାର ଚିନ୍ତା କରୁଛନ୍ତି।
ଜାଜନିକା, ତମେ ଯାଅ, ମୋର ମନରେ ଦୁଃଖ ନାହିଁ।
ହଁ।
କିନ୍ତୁ ମୋ ନିକଟରେ ତୁମକୁ ସତ୍ୟ କରିବାକୁ ପଡିବ।
ସତ୍ୟ?
ହଁ।
କେଉଁ ସତ୍ୟ କରିବି ମୁଁ?
ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲେ ମୁଁ ତୁମକୁ ଆଦେଶ ଦେବି, ତୁମେ ଚାଲିଯିବ ତୁମ ଗୁରୁଙ୍କ ନିକଟକୁ।
ଆପଣ ସତ କହୁଛନ୍ତି?
ହଁ।
ତେବେ ଠିକ ଅଛି, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଆପଣ ଯାହା କହିବେ ମୁଁ ଆପଣଙ୍କ କଥା ରଖିବି।
ଏ ଜ୍ଞାନୀ ମଣ୍ଡଳୀ ମା ମାନେ, ଆଜି ସେ ଝିଅ ସତ୍ୟ କଲା ସ୍ୱାମୀଙ୍କ ନିକଟରେ ମଧୁସଜ୍ଜା ରାତ୍ରରେ ଛାଡ଼ିକି ଯିବ ଗୁରୁଙ୍କ ଦକ୍ଷିଣା ଦେବା ପାଇଁ।
ଆଚ୍ଛା।
ଆଜ୍ଞା।
ହଁ।
ସତ୍ୟ କଲା, ଡାକିଲେ ସୁରସେନ।
ଜାଜନିକା।
ଶୁଣ, ସତ୍ୟ କରିଛ।
ଆଚ୍ଛା।
କଲା ତହୁଁ ସୁରସେନ ଭାସେ ବଚନ, କଲା ତହୁଁ ସୁରସେନ ଭାସେ ବଚନ, କଲା ଯେବେ ଯିବ ତୁମ୍ଭେ ଗୁରୁ ମୋ ପାଶରେ ସତ୍ୟ କଲ ଥିଲା। କଲା ରାତ ଥିଲେ ତ ଫେରିବ ମନ୍ଦିର, କଲା ପାହି ଗଲେ ରାତ ନ ଛୁଇଁବି ଗାତ, ଏ ମୋର ସତ୍ୟ ବଚନ, ସତ୍ୟ ବଚନ। କଲା ପାହି ଗଲେ ରାତ ନ ଛୁଇଁବି ଗାତ, ଏ ମୋର ସତ୍ୟ ବଚନ। ସୁରସେନ ଡାକିଲେ, ଜାଜନିକା ଯାଅ।
ଜାଜନିକା।
ସ୍ୱାମୀ।
ଯାଅ, ମୋର ମନରେ ଦୁଃଖ ନାହିଁ, କିନ୍ତୁ ମୋ କଥା ମନେ ରଖିଥବ, ରାତି ଥିଲେ ଫେରିଲେ ମୁଁ ତମକୁ ଗ୍ରହଣ କରିବି, ଆଉ ରାତି ପାଇଗଲେ ମୁଁ ତମକୁ କେବେ ହେଲେ ଗ୍ରହଣ କରିବି ନାହିଁ।
ତେବେ ଠିକ ଅଛି, ଶେଷ ଥର ପାଇଁ ଅଭାଗିନୀର ପ୍ରଣାମ ଗ୍ରହଣ କରନ୍ତୁ। ଜାଣିନି ପୁଣି ଆଉ ଥରେ ତୁମ ସହିତ ମୋର ଦେଖା ହବ କି ନା ନାହିଁ। ପ୍ରଣାମ ଗ୍ରହଣ କରନ୍ତୁ।
ଆଜ୍ଞା, ପ୍ରଣାମ ବାଢ଼ି ଦେଲା କନ୍ୟା ଜାଜନିକା ସ୍ୱାମୀଙ୍କ ପାଦ ପଦ୍ମରେ। ଡାକିଲା, ଠାକୁର, ସତେ କଳ ଆଜ ରାତରେ ମୋ ଗୁରୁଙ୍କ ଦକ୍ଷିଣା ଦେଇପାରିବି ଠାକୁର? ନିଶାର୍ଧ ରାତିରେ ଆଜି କନ୍ୟା ଜାଜନିକା ଚାଲି ଚାଲି ଯାଉଛି।
ହଁ ହଁ
ନିଘୋର ଜଙ୍ଗଲ ଭିତରେ ପହଞ୍ଚି ଯାଇଛି। ଡାକୁଛି, ଠାକୁର, ମତେ କବାରେ ସାହେବଲି ଠାକୁର।
ଠାକୁରେ, ବାରେ ଦୟା କରନ୍ତୁ ମତେ। କିପରି ଯିବି ମୋ ଗୁରୁ ଆଶ୍ରମ? ଅଧରାତ୍ରରେ କେମିତି ଯିବି ମୁଁ ଏକା? ଦୟା କରନ୍ତୁ ବାରେ ଠାକୁରେ।
ଆଜ୍ଞା, ଗୁରୁକୁ ସ୍ମରଣ କରି ପ୍ରଭୁଙ୍କୁ ଚିନ୍ତା କରି ଚାଲିଛି ଆଜ୍ଞା ଜାଜନିକା।
ଆଚ୍ଛା। ହଁ ହଁ
ଆଜ୍ଞା, କିଛି ଦୂର ଜଙ୍ଗଲ ଭିତରେ ଯିବା ପରେ ଆଜ୍ଞା ସେ ଜଙ୍ଗଲ ଭିତରେ ଗୋଟିଏ ଗର୍ଜନ ବିକଟାଳ ଶବ୍ଦଟା ଶୁଭିଲା। ବାଜିଲା କନ୍ୟା କାନରେ।
କି?
କହିଲା, କିଏ?
ଆରେ!
ଆଜ୍ଞା, ଜଙ୍ଗଲର ତିଛକି ପଥରେ ବସିଛି ଏକ ବିରାଟ ମହାବଳ।
ଖାଇବି।
କହିଲା, ଖାଇବି।
ମୁଁ ହେଲି ବାଘ ରଜା, ଦାନ୍ତ ମୋର ଗଜା ଗଜା, ତୁ ହେଲୁ କଷି କାକୁଡ଼ି, ତୋତେ ଖାଇବି ଲଙ୍କାରେ ମାଡ଼ି।
ବାଘ ରାଜା ୟା କହୁଛି ଆଜ୍ଞା, ତିଛକି ପଥରେ ବସିଛି।
ହଁ ହଁ
କହୁଛି, ମୁଁ ବହୁତ ଦିନ ହେଲା ଭୋକିଲା ଅଛି।
ଭୋକିଲା ଅଛି, ହଁ।
ଆଜି ମୁଁ ତୋତେ ଖାଇବି।
ଖାଇବି।
ମୁଁ ତୋତେ ଖାଇବି।
ଖାଇବି।
ଗୋଡେଇଛି, କରପଟ ଯୋଡ଼ି ଦେଉଛି, ଡାକିଲା, ହେ
ହେ ମହାବଳ, ବାରେ ଦୟା କରନ୍ତୁ ମତେ।
ଏ ଅଭାଗିନୀର ଦୁଃଖକୁ ରକ୍ଷା କରନ୍ତୁ।
ଏ ଅଭାଗିନୀର ଦୁଃଖ ରଖନ୍ତୁ।
ହେ ମହାବଳ, ଧାର ଲୁହ ବହୁଛି ନିଘଞ୍ଚ ଜଙ୍ଗଲ, ବିସ୍ତାରିଳ ପାଟି ରସଲା ବୁଲଉଛି ଆଜି ମହାବଳ।
ଖାଇବି।
କହିଲା ବାରେ ଗେ ନମୋ ନମସ୍କାର।
ହେ ମହାବଳ, ହେ ମହାବଳ।
ବାରେ ଗେ ନମୋ ଗୁରୁ ଦକ୍ଷିଣା ଦେଇ ଫେରିବି ପଥେ ମୁହିଁ। ମାଲୋ କାନ୍ଦୁଛି ଜାଜନିକା, ଲୁହ ଧାର ବହି ପଡୁଛି। କେଉଁ କନ୍ୟାର ଏତେ ବଡ ସାହସ ହେବ?
ମୁଁ ବହୁତ ଦିନ ହେଲା ଭୋକିଲା ଅଛି।
ଗୁରୁ ଦକ୍ଷିଣା ଦେଇ ଫେରିବି ପଥେ। ମୋତେ